Sir, happy Doctor's Day.
Thank you.
Wish you very happy Doctor's Day. Sir, ଆଜି ମୋ ମନ ଭିତରେ ଗୋଟେ ଉତ୍ସୁକତା ଆସୁଛି କି ଆପଣ ଡକ୍ଟର ହେବା ପାଇଁ କ'ଣ ପ୍ରେରଣା ଦେଲା, ଆପଣ କାହିଁକି ଚାହିଁଲେ ଡକ୍ଟର ହେବା ପାଇଁ?
ବାଲ୍ୟକାଳର ଗୋଟେ ଇଭେଣ୍ଟ ମୋର ମନେ ପଡ଼ିଯାଉଛି ଏଥିରେ, ଯେଉଁଟା ମୋତେ ବହୁତ ମାତ୍ରାରେ ପ୍ରେରଣା ଦେଇଥିଲା କି କେମିତି ମୁଁ ଜଣେ ଏମିତି ଲୋକ ହେବି ଯେଉଁମାନେ ପ୍ରଫେସନରେ ଲୋକଙ୍କୁ ସାହାଯ୍ୟ କଲା ଭଳିଆ ମାଇଣ୍ଡକୁ ଆସିଥିଲା। ମୁଁ ସାନବେଳେ ମାଆଙ୍କ ସାଙ୍ଗରେ ଯାଉଥାଏ। ସାନବେଳେ ପ୍ରାୟ ମୋର ବୟସ 8-9 ବର୍ଷ ହେବ। ସେଇ ଟାଇମ୍ରେ ମାଆଙ୍କୁ ମୁଁ ଜିଦି କଲି ଯେ ମୋତେ ଦୁଇଟା ଚକୋଲେଟ୍ ଦରକାର, ଗୋଟେ ମୁଁ ଏବେ ଖାଇବି ଆଉ ଗୋଟେ ମୁଁ ପରେ ଖାଇବି ବୋଲି। ତ ମା ମୋତେ କିଣିଦେଲେ। ମୁଁ ସେଇଟା ନେଇକି ହାତରେ ଏମିତି ମୁଠା କରିକି ରାସ୍ତାରେ ଚାଲିକି ଯାଉଥାଏ। ଫୁଟପାଥରେ ଦେଖିଲି ରାସ୍ତାର କଡ଼ରେ ଗୋଟେ ଛୋଟ ପିଲାଟେ ବସିଛି। ଛୋଟ ପିଲାର ପ୍ରାୟ ମୋଠୁ ଛୋଟ ହେବ ସିଏ, 5 ବର୍ଷ ଖଣ୍ଡେ ହେବ। ତ ତାର ଦେହରେ ଛିଣ୍ଡା କୁର୍ତ୍ତା ଲୁଗା ଥିଲା, ତାର ପାଦରେ ସେ ଚପଲ ପିନ୍ଧି ନଥିଲା ଆଉ ତାର ମନରେ ଗୋଟେ ଖାଲିପଣ ଥିଲା, ତା ଆଖିରେ ଗୋଟେ ଦୁଃଖ ଥିଲା ଭଳିଆ ଲାଗିଲା। ସେ ତା ମୋ ହାତରେ ଯେତେବେଳେ ସେ ଚକୋଲେଟ୍ ଦେଖିଲା, ସେ ପୁରା ତାର ମୁଁ ତାକୁ ଗୋଟେ ଲାଇଟ୍ ତା ଆଖିରେ ଆସିଲା ଭଳିଆ ଲାଗିଲା। ତ ମୋତେ ସଡନଲି ମୁଁ ତା ପାଖକୁ ପଳେଇଲି। ମୋ ମନରେ ଇଚ୍ଛା ହେଲା ମୁଁ ତାର ଚକୋଲେଟ୍, ମୋର ଯେଉଁ ଚକୋଲେଟ୍ ଦୁଇଟା ଅଛି ମୋ ପାଖରେ, ମୁଁ ତା ସହିତ ସେୟାର କରେ। ତ ମୁଁ ତାକୁ ଗୋଟେ ବଢ଼େଇ ଦେଲି। ମୁଁ କହିଲି, "ବାବୁ, ଏଇଟା ତୋ ପାଇଁ।" ତ ସିଏ ଦେଖିକି ବହୁତ ଭଲରେ ଗୋଟେ ସ୍ମାଇଲ୍ କଲା ବହୁତ। ତ ମୋତେ ଦେଖିକି ଲାଗିଲା ଯେ ସେଇ ସ୍ମାଇଲ୍ଟା ବହୁତ ପ୍ରିସିୟସ୍ ସ୍ମାଇଲ୍, ବହୁତ ମାନେ ବହୁତ ମନକୁ ମୋର ଛୁଇଁଲା। ଏତେ ଖୁସି ଲାଗିଲା କି ମୁଁ କହିପାରିବିନି। ତ ମୁଁ ମାଆଙ୍କ ସାଙ୍ଗରେ ମୁଁ ଯେତେବେଳେ ଘରେ ପହଞ୍ଚିଲି, ମା ମୋତେ କହିଲେ, "ଆଜି ତୁ କ'ଣ ତୋର ଚକୋଲେଟ୍ଟା ଦେଇଦେଲୁ ସେଇଠୁ? ତୁ ତ ଏତେ ଖୁସିରେ ଦୁଇଟା ଚକୋଲେଟ୍ କିଣିଥିଲୁ।" ତ ମୁଁ କହିଲି, "ନାଇଁ ମା, ମୁଁ ଆକ୍ଚୁଆଲି ଯଦି ଚକୋଲେଟ୍ ଦୁଇଟା ଆଣିକି ଖାଇଥାନ୍ତି, ମୋତେ ଯେତେ ଖୁସି ଲାଗିନଥାନ୍ତା। ତା ସାଙ୍ଗେ ସେୟାର କଲି, ମୋତେ ଏବେ ତାଠୁ ବହୁତ ଖୁସି ଲାଗୁଛି। ଆଉ ସେୟାର କରିବା ବହୁତ ଭଲ ଜିନିଷ।" ତ ମୋତେ ଗ୍ରାଜୁଆଲି ମୁଁ ଯେତେବେଳେ ବଡ଼ ହେଲି, ମୋତେ ସବୁବେଳେ ଲାଗେ ଯେ ଆମେ ଯାହା କରୁଛୁ ନିଜ ପାଇଁ ତ ଆମେ କରିବା, ଜୀବନରେ ବଞ୍ଚିବା ପାଇଁ କରୁଛେ, କିନ୍ତୁ ଯଦି ଆମେ ଅନ୍ୟ ଲୋକଙ୍କୁ ନିଜ ପ୍ରଫେସନରେ ବି ସାହାଯ୍ୟ କରୁଛୁ ଜେନୁଇନଲି, ତାହେଲେ ସେଇଟା ଆମକୁ ବହୁତ ମାତ୍ରାରେ ସାଟିସ୍ଫ୍ୟାକ୍ସନ୍ ଦେବ, ଯେଉଁଟାକି କୌଣସି ବି ଇନକମ୍, ଆମେ ଯେତିକି ବି ଇନକମ୍ କଲେ ବି ଆମକୁ ସେଇଟା ଖୁସି ଦେବ ନାହିଁ। ତ ଗ୍ରାଜୁଆଲି ମାଇଣ୍ଡ ମୋର ଇନକ୍ଲାଇଣ୍ଡ ହେଲା କି ହଁ, ମୁଁ ଡକ୍ଟର ହେଇକି ଏଇଟା ବେଷ୍ଟ ୱେରେ କରିପାରିବି, ଲୋକଙ୍କୁ ସାହାଯ୍ୟ କରିପାରିବି। ଆଉ ଆଜି ଆମେ ଡକ୍ଟର ହେଲା ପରେ ବହୁତ ମାତ୍ରାରେ ସେଇଟା ମୁଁ ଆଚିଭ୍ ବି କରିପାରିଛି। ଗରିବ ଲୋକଙ୍କୁ ଆମେ ସାହାଯ୍ୟ କରିପାରୁଛୁ ଆଉ ସେଇଟା ମୋତେ ବହୁତ ମାତ୍ରାରେ ସାଟିସ୍ଫ୍ୟାକ୍ସନ୍ ଦିଏ, ବହୁତ ଖୁସି ଲାଗେ। ତ ଏଇଟା ଗୋଟେ ମୁଖ୍ୟ ଜିନିଷ ଛୋଟବେଳୁ ଯେଉଁଟାକି ପ୍ରେରଣା ଦେଇଥିଲା ମୋତେ ଡକ୍ଟର ହେବା ପାଇଁ। ଆଉ ଆଜି ବି ଆମେ ବହୁତ ଗର୍ବିତ। ଆଉ ଯେତେବେଳେ ବି ଗୋଟେ ପେସେଣ୍ଟ ଭଲ ହୁଏ, ତା ମନରେ ଯେଉଁ ଖୁସିଟା ହୁଏ, ସ୍ମାଇଲ୍ କରେ, ମୁଁ ତାଙ୍କ ସ୍ମାଇଲ୍ ଭିତରେ ସେଇ ଛୋଟ ପିଲାର ଯେଉଁ ସ୍ମାଇଲ୍ଟା ମୁଁ ଦେଖିଥିଲି, ମୋତେ ସେଇଟା ଦେଖିଲା ଭଳିଆ ଲାଗେ। ଆଉ ମୋତେ ଲାଗେ ଯେ ମୁଁ ସେଇଟା ହିଁ ମୋର ଇନ୍ସପିରେସନ୍ ଡକ୍ଟର ହେବା ପାଇଁ। Thank you.